କଲିକତା ଡାକ୍ତରୀ ଛାତ୍ରୀ ମାମଲାର ପର୍ଦାଫାଶ କଲା ସିବିଆଇ। କିଏ ଏଇ ମୁଖ୍ୟ ଖଳନାୟକ? ଛାତ୍ରୀଙ୍କ ସହ କଣ ଥିଲା ଲିଙ୍କ? କୋଲକାତା ଟ୍ରେନି ଡାକ୍ତର ମମିତାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ତାରିଖ ଗଡ଼ିବା ସହ ଖୋଲୁଛି ବଡ଼ବଡ଼ିଆଙ୍କ ରାଜ। ଏହି ବଡ଼ ଷଡ଼ଯନ୍ତ୍ର ପଛରେ ମୁଖ୍ୟ ଖଳନାୟକ କିଏ? ପ୍ରମାଣ ନଷ୍ଟ ଅଭିଯୋଗରେ ତାଲା ପୋଲିସ ଷ୍ଟେସନର ପୂର୍ବତନ ଓସି ଅଭିଜିତ ମଣ୍ଡଳ ତଥା ଆରଜିକର ସନ୍ଦୀପ ଘୋଷଙ୍କୁ ଶନିବାର ରାତିରେ ସିବିଆଇ ଗିରଫ କରିଛି। ରବିବାର ଦିନ ଅଭିଜିତ ମଣ୍ଡଳ ଏବଂ ସନ୍ଦୀପ ଘୋଷଙ୍କୁ ସିଲଦା କୋର୍ଟର ଦ୍ୱିତୀୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଜଜ୍ ପାମେଲା ଗୁପ୍ତାଙ୍କ ନିକଟରେ ହାଜର କରାଯାଇଥିଲା। ତିନି ଅଭିଯୁକ୍ତଙ୍କୁ ସିବିଆଇ ରିମାଣ୍ଡରେ ନେବାକୁ ସିଲଦା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 9ରେ ଆରଜିକର ମେଡିକାଲ କଲେଜରେ ଜଣେ ତାଲିମପ୍ରାପ୍ତ ଡାକ୍ତରଙ୍କର ମୃତଦେହ ମିଳିଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ତାଲିମପ୍ରାପ୍ତ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା କରାଯାଇଥିଲା। ଏହାପରେ କୋଲକାତା ପୋଲିସ ଏହି ମାମଲାରେ ନାଗରିକ ସ୍ୱେଚ୍ଛାସେବୀ ସଞ୍ଜୟ ରାୟଙ୍କୁ ଗିରଫ କରିଥିଲା। ପରେ ଅନୁସନ୍ଧାନ ବେଳେ ସନ୍ଦୀପ ଘୋଷ, ଅଭିଜିତ ମଣ୍ଡଳଙ୍କ ସମେତ ସିବିଆଇ ପ୍ରାୟ 100 ଜଣଙ୍କୁ ପଚରାଉଚରା କରିଥିଲା। ବର୍ତ୍ତମାନ ସିବିଆଇ ଏହି ମାମଲାରେ ସନ୍ଦୀପ ଘୋଷ ଏବଂ ଅଭିଜିତ ମଣ୍ଡଳଙ୍କୁ ମଧ୍ୟ ଗିରଫ କରିଛି। ସିବିଆଇ କୋର୍ଟରେ ଦାବି କରିଛି ଯେ ଘଟଣା ରାତିରେ ଆରଜିକରଙ୍କ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ତାଲା ପୋଲିସ ଷ୍ଟେସନର ପୂର୍ବତନ ଓସି ଅଭିଜିତ ମଣ୍ଡଳଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ସିବିଆଇ ଏହାର ପ୍ରମାଣ ପାଇଛି। ସିବିଆଇ ଓକିଲ କୋର୍ଟରେ ପ୍ରସଙ୍ଗ ଉଠାଇଥିଲା। ତେବେ ସୂଚନା ଅନୁସାରେ କ୍ରସ୍ ପରୀକ୍ଷଣ ସମୟରେ ଅଭିଜିତ ମଣ୍ଡଳ ବାର୍ତ୍ତାଳାପକୁ ଅସ୍ୱୀକାର କରିଛନ୍ତି। ସିବିଆଇ ଓକିଲ କୋର୍ଟକୁ ପଚାରିଥିଲେ, ସନ୍ଦୀପ ସହ ଓଟିରେ କଥାବାର୍ତ୍ତା ହେଉଛି, ଏହା ପଛରେ କିଛି ଷଡ଼ଯନ୍ତ୍ର ହୋଇପାରେ। ଆମେ ବାସ୍ତବରେ ଆଗକୁ ଆଣିବାକୁ ଚାହୁଁଛୁ। ଆମେ ସନ୍ଦୀପ ଏବଂ ଅଭିଜିତଙ୍କୁ ମୁହାଁମୁହିଁ କ୍ରସ୍ ପରୀକ୍ଷଣ କରିବାକୁ ଚାହୁଁଛୁ। ସିବିଆଇ ପକ୍ଷରୁ ଓକିଲ କହିଛନ୍ତି, ଓସିଙ୍କ ଭୂମିକା ସନ୍ଦେହଜନକ। ସତ୍ୟ ଆଣିବା ଆମର ଦାୟିତ୍ୱ। ଅଭିଜିତ ଜଣେ ପୋଲିସ କର୍ମଚାରୀ ଭାବେ ନିଜର କର୍ତ୍ତବ୍ୟ ପାଳନ କରିନଥିଲେ। ସେ ଏହି ପ୍ରକ୍ରିୟାକୁ ଭଲ ଭାବରେ ଜାଣିଛନ୍ତି। ସେ ଏହାକୁ ଯାଞ୍ଚ ମଧ୍ୟ କରିନଥିଲେ। ଦୁଷ୍କର୍ମ ହତ୍ୟା ମାମଲାରେ ସେ ଯେତିକି ଯତ୍ନବାନ ଥିଲେ, ସେତିକି ଯତ୍ନବାନ ନଥିଲେ। ପ୍ରମାଣ ନଷ୍ଟ ହୋଇଗଲା। ଶବ ବ୍ୟବଚ୍ଛେଦ, ଫିଙ୍ଗରପ୍ରିଣ୍ଟ ଏବଂ ପାଦଚିହ୍ନ ମଧ୍ୟ ନଷ୍ଟ ହୋଇଯାଇଛି, ଯାହା ଅଭିଜିତ ଆଉ ସନ୍ଦୀପର ପ୍ଲାନ୍ ବୋଲି ସିବିଆଇ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।